ଘଟଗାଁ ବ୍ଲକ ଯାଦବ ସମିତି ପକ୍ଷରୁ ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ। ଘଟଗାଁ ବ୍ଲକ ଅନ୍ତର୍ଗତ ଧାଙ୍ଗଟିଆ ଗ୍ରାମର ସ୍ୱର୍ଗତ ଇନ୍ଦ୍ରମଣି ମହାକୁଡ଼ଙ୍କର କନିଷ୍ଠ ପୁତ୍ର ସୁମନ୍ତ ମହାକୁଡ଼ଙ୍କର ମାନସିକ ରୋଗ ଚିକିତ୍ସା ପାଇଁ ଘଟଗାଁ ବ୍ଲକ ଯାଦବ ସମିତି ତରଫରୁ 12,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସ୍ୱର୍ଗତ ମହାକୁଡ଼ଙ୍କ ଘରେ ପହଞ୍ଚି ଘଟଗାଁ ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାରିକ, ସମ୍ପାଦକ ଶ୍ରୀଯୁକ୍ତ ରୋହିତ ବେହେରା, ଜିଲ୍ଲା ଯୁବ ଯାଦବ ସଭାପତି ଦାରୁବ୍ରହ୍ମ ପଲେଇ, ସଂଗଠନ ସମ୍ପାଦକ ମକରଧ୍ୱଜ ବେହେରା ଉକ୍ତ ଅର୍ଥରାଶିକୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ବରିଷ୍ଠ ନାଗରିକ ଅନ୍ତର୍ଜମୀ ମହାକୁଡ଼, ଦୁର୍ଲଭ ମହାକୁଡ଼, ହୃଦନନ୍ଦ ମହାକୁଡ଼, ଡମ୍ବୁରୁଧର ବାରିକ, ଯତୀନ୍ଦ୍ର ମହାକୁଡ଼, ଶ୍ରୀବତ୍ସ ମହାକୁଡ଼, କୃଷ୍ଣଚନ୍ଦ୍ର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ସୁମନ୍ତଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସୁମନ୍ତଙ୍କର ଚିକିତ୍ସା ପାଇଁ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିରେ ଥିବା ମେଣ୍ଟାଲ ହସ୍ପିଟାଲ ସହିତ ଯୋଗାଯୋଗ କରିଥିବାର ଜଣାପଡ଼ିଛି। ଘଟଗାଁ ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାରିକଙ୍କର ସହଯୋଗରେ ଏହି ସମାଜ ମଙ୍ଗଳ କାର୍ଯ୍ୟ ହୋଇଥିବାରୁ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଅନେକ ଅନେକ ସାଧୁବାଦ ଜଣାଇଛନ୍ତି। Bureau report, Odia trend news.